ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Regional Institute of Education Bhubaneswar ତରଫରୁ ପ୍ରୋଜେକ୍ଟ ଷ୍ଟାଫ୍ର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାକିଂ ଇଣ୍ଟରଭ୍ୟୁ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ଆସିଛି, ସେଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣ ୱାକିଂ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କଲାବେଳେ କେଉଁ ସବୁ ଡକୁମେଣ୍ଟକୁ ସାଙ୍ଗରେ ନେଇକି ଯିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ଆଡ଼ଭର୍ଟାଇଜମେଣ୍ଟର PDF link ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, ଆସିଥିବା ସମସ୍ତ ପ୍ରୋଜେକ୍ଟ ଷ୍ଟାଫ୍ର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ଆପଣଙ୍କର ଗୋଟିଏ ବର୍ଷ ପାଇଁ କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ରିନ୍ୟୁ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ବିଭିନ୍ନ ପ୍ରୋଗ୍ରାମ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। Date and time of interview ମଧ୍ୟ ଦିଆଯାଇଛି। ପୋଷ୍ଟର ନାଁଟି ରହିଛି ଆପଣଙ୍କର ଜୁନିୟର ପ୍ରୋଜେକ୍ଟ ଫେଲୋ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ପୋଷ୍ଟଟି ଏହିପରି ରହିଛି। ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ଟି ରହିବ 31/3/2023 ପର୍ଯ୍ୟନ୍ତ। ଆସିଥିବା ଏହି ପ୍ରୋଗ୍ରାମର ନାଁଟି ରହିଛି ଆପଣଙ୍କର Learning Gaps, Challenges and Innovation in Primary Education during Covid Period in Odisha। ଏହି ପ୍ରୋଗ୍ରାମ ପାଇଁ ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି 16/7/2022। ଧ୍ୟାନ ଦେବେ ଫ୍ରେଣ୍ଡସ୍, 16/7/2022 ଦିନ ଏହି ପ୍ରୋଗ୍ରାମ ପାଇଁ ଇଣ୍ଟରଭ୍ୟୁ ଡେଟ୍ଟି ରହିଛି। ଟାଇମ୍ ରହିଛି ଆପଣଙ୍କର ସକାଳ 9:30। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ଟି ଏହିପରି ରହିଛି। ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ରେ ଆପଣ MA in education କରିଥିବେ ବା ଯଦି ଆପଣଙ୍କ ପାଖରେ ଏମ୍ଏଡ଼୍ର କ୍ୱାଲିଫିକେସନ୍ ଅଛି, ଆପଣ 55% ମାର୍କ ସିକ୍ୟୁର କରିଥିବେ, ତାହେଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଡିଜାରେବଲ୍ କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର ଆଉ ଆପଣଙ୍କ ପାଖରେ ଓଡ଼ିଆ ଆଣ୍ଡ ଇଂଲିଶର କମ୍ପିଟେନ୍ସି ମଧ୍ୟ ଥିବା ଦରକାର। ତେବେ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ମଧ୍ୟ ଆପଣଙ୍କର ରହିଛି ଜୁନିୟର ପ୍ରୋଜେକ୍ଟ ଫେଲୋ। ଏଥିପାଇଁ ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ଟି ରହିଛି 31/3/2023। ତେବେ ଦେଖନ୍ତୁ, ଆସିଥିବା ଏହି ପ୍ରୋଗ୍ରାମ ପାଇଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି ଆପଣଙ୍କର 16 ଜୁଲାଇ 2022, ସକାଳ 10:30 ବେଳେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ତେବେ ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କଥା କହିଲେ ଦେଖନ୍ତୁ, ଯଦି ଆପଣ MSc କରିଥିବେ ବା ଯଦି ଆପଣ MA in education ବା ଯଦି ଆପଣ ଏମ୍ଏଡ଼୍ କରିଛନ୍ତି, 55% ମାର୍କ ଆପଣ ସିକ୍ୟୁର କରିଥିବେ, ତାହେଲେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ଡିଜାରେବଲ୍ କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, MCA with working knowledge of data entry ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ମଧ୍ୟ ରହିଛି ଆପଣଙ୍କର ଜୁନିୟର ପ୍ରୋଜେକ୍ଟ ଫେଲୋ। ଏଥିପାଇଁ ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ଟି ସମାନ ରହିଛି 31 ମାର୍ଚ୍ଚ 2023। ତେବେ ଏଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି ଆପଣଙ୍କର 16 ଜୁଲାଇ 2022। ଟାଇମ୍ ରହିଛି ଆପଣଙ୍କର ସକାଳ 11:30। ତେବେ ଦେଖନ୍ତୁ, ଏଥିପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ଟି ରହିଛି MA in education ବା ଯଦି ଆପଣ ଏମ୍ଏଡ଼୍ କରିଛନ୍ତି, 55% ମାର୍କ ଆପଣ ସିକ୍ୟୁର କରିଥିବେ, ତାହେଲେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣ ଆବେଦନ କରିପାରିବେ। ଡାଟା ଏଣ୍ଟ୍ରି ଆଉ ଡାଟା ଆନାଲିସିସ୍ରେ ଆପଣଙ୍କର ନଲେଜ ଥିବା ଦରକାର। ତେବେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, 4 ନମ୍ବର ସିରିଏଲ୍ ଆପଣଙ୍କର ରହିଛି ଆଉ ଏକ ପୋଷ୍ଟ, ଯାହାକି ଜୁନିୟର ପ୍ରୋଜେକ୍ଟ ଫେଲୋ ରହିଛି। ଏଥିପାଇଁ ଏନଗେଜମେଣ୍ଟ ପିରିୟଡ଼ଟି ଆପଣଙ୍କର 31 ମାର୍ଚ୍ଚ 2023 ରହିଛି। ଆସିଥିବା ଏହି ପ୍ରୋଗ୍ରାମ ପାଇଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି ଆପଣଙ୍କର 16 ଜୁଲାଇ 2022। ଟାଇମିଂ ଅଲଗା ରହିଛି ଫ୍ରେଣ୍ଡସ୍, 12:30 ବେଳେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିଲେ friends, MA in education, M.Ed with 55% mark। Desirable qualification କଥା କହିଲେ ଡାଟା ଏଣ୍ଟ୍ରି ଆଉ ଡାଟା ଆନାଲିସିସ୍ରେ ଆପଣଙ୍କର ନଲେଜ ଥିବା ଦରକାର। ନେକ୍ସଟ ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ପ୍ରୋଜେକ୍ଟ ଫେଲୋ। ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ଟି ସମାନ ରହିଛି 31 ମାର୍ଚ୍ଚ 2023। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 16 ଜୁଲାଇ 2022। ଟାଇମିଂ ରହିଛି 3:30 ବେଳେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଥିବା ସମସ୍ତ ପ୍ରୋଗ୍ରାମ ଗୁଡ଼ିକ ପାଇଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି ଆପଣଙ୍କର 16 ଜୁଲାଇ 2022। ଟାଇମିଂ ଅଲଗା ଅଲଗା ରହିଛି। ତେବେ ଫ୍ରେଣ୍ଡସ୍, ଆସିଥିବା ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ଏହିପରି ରହିଛି। ଆପଣ physics, chemistry, botany, zoology, life ସାଇନ୍ସରେ ଆପଣ MSc କରିଥିବେ, 55% ମାର୍କ ଆପଣ ସିକ୍ୟୁର କରିଥିବେ, ତା ସହିତ ଡିଜାରେବଲ୍ କ୍ୱାଲିଫିକେସନ୍ ଏମ୍ଏଡ଼୍ କିମ୍ବା ବିଏଡ଼୍ ଯଦି ଆପଣ କରିଛନ୍ତି ଆଉ ଆପଣଙ୍କ ପାଖରେ କମ୍ପ୍ୟୁଟରର ନଲେଜ ଅଛି, ତାହେଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ମଧ୍ୟ ରହିଛି ଆପଣଙ୍କର ଜୁନିୟର ପ୍ରୋଜେକ୍ଟ ଫେଲୋ। ଏଥିପାଇଁ ଏନଗେଜମେଣ୍ଟ ପିରିୟଡ଼ଟି ରହିଛି 31 ମାର୍ଚ୍ଚ 2023। ତେବେ ଦେଖନ୍ତୁ, ଆସିଥିବା ଏହି ପ୍ରୋଗ୍ରାମ ପାଇଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁଟି ରହିଛି 16 ଜୁଲାଇ 2022। ଟାଇମିଂ ରହିଛି ଆପଣଙ୍କର ଅପରାହ୍ନ 4:30 ବେଳେ। ତେବେ ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି MA in education, M.Ed ବା ଯଦି ଆପଣ ମାଷ୍ଟର ଇନ୍ ସାଇକୋଲୋଜି ଆପଣ କରିଛନ୍ତି friends, with 55% mark, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ।
ଡିଜାୟାରେବଲ୍ କ୍ୱାଲିଫିକେସନ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ ପାଖରେ DCGC ବା ଅଦର ଡିପ୍ଲୋମା ବା ଡିଗ୍ରୀ ଆପଣ କରିଥିବେ, ଗାଇଡାନ୍ସ ଆଣ୍ଡ କାଉନସିଲିଂରେ ଆପଣଙ୍କର ନଲେଜ ଥିବ ଫ୍ରେଣ୍ଡସ୍, ଆଉ ଆପଣ ବେସିକ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ଥିବ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ରିଜର୍ଭ କାଟାଗୋରୀ ଯେମିତିକି SC, ST, OBC ବା PH category ଯଦି ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ଆଉ ଆପଣଙ୍କର ମିନିମମ୍ ପରସେଣ୍ଟେଜଟି ରହିବ 50%। 50% ମାର୍କ ଆପଣ ସିକ୍ୟୁର କରିଥିଲେ ଆସିଥିବା ଏ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଏଠାରେ 40 ବର୍ଷ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ସାଲାରୀ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, Junior Project Fellow NET qualified, ଯଦି ଆପଣ ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟକୁ କ୍ୱାଲିଫାଇ କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ସାଲାରୀଟି ରହିବ 25,000 ଟଙ୍କା ପ୍ରତ୍ୟେକ ମାସ। ଯଦି ଆପଣ NET qualify କରିନାହାନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ମାସକୁ 23,000 ଟଙ୍କା କନସଲିଡେଟେଡ୍ ପେ ହିସାବରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସିଲେକ୍ସନ୍ ପ୍ରୋସେସ୍ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। 16 ଜୁଲାଇ 2022ରେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଆଟେଣ୍ଡ କରିବାକୁ ପଡ଼ିବ। ଯେଉଁ ପ୍ରୋଗ୍ରାମ୍ ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫ୍ରେଣ୍ଡସ୍, ସେଇ ପ୍ରୋଗ୍ରାମ୍ ଅନୁସାରେ ଆପଣଙ୍କୁ ଇଣ୍ଟରଭ୍ୟୁଟି ଆଟେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଦିଆଯାଇଥିବା ଟାଇମିଂର ଗୋଟିଏ ଘଣ୍ଟା ପୂର୍ବରୁ ଆପଣଙ୍କୁ ଲୋକେସନରେ ପହଞ୍ଚିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନଟି ହେବ। ୱାନ୍ସ ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେଲେ ଆପଣଙ୍କର କୌଣସି ବି ରେଜିଷ୍ଟ୍ରେସନ୍ ହେବନି ବା ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କଲାବେଳେ ଆପଣ ନିଜ ସହିତ କେଉଁ ସବୁ ଡକୁମେଣ୍ଟକୁ ନେଇକି ଯିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିଜ ସହିତ ନିଜର ବାୟୋଡାଟା, ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍କୁ କ୍ୟାରି କରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଗୋଟିଏ ସେଟ୍ ଆଟେଷ୍ଟେଡ୍ ଫଟୋକପି ମଧ୍ୟ ସାଙ୍ଗରେ ନେଇକି ଯିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ନିଜ ସହିତ ଗୋଟିଏ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ କ୍ୟାରି କରିବେ। ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ନେଇ ଦିଆଯାଇଥିବା ଡେଟ୍ ଆଉ ଟାଇମିଂ ଅନୁସାରେ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.